ତ hello guys, welcome back to my YouTube channel Technical Anup YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ତ ଭିଡ଼ିଓଟି ଦେଖିଲେ, ଏମିତି ଟ୍ରେଣ୍ଡିଂ ଖ୍ରୀଷ୍ଟମାସ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ ନାଁ ହେଉଛି କାଇନ୍ ମାଷ୍ଟର। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଯଦି ଆପଣମାନଙ୍କ ପାଖରେ ନାହିଁ ତ ଡାଉନଲୋଡ଼ କରିନିଅନ୍ତୁ। ଭିଡ଼ିଓର ମେଟେରିଆଲ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ତ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ସେଥିପାଇଁ ମୁଁ ଖ୍ରୀଷ୍ଟମାସ ଉପରେ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ନିଜ ଫଟୋ ଲଗେଇକି କରିପାରିବେ, ଆପଣଙ୍କ ଫ୍ରେଣ୍ଡଙ୍କ ଫଟୋ ଲଗେଇ ବି ଆପଣମାନେ କରିକି ଆପଣମାନେ ୱିଶ୍ କରିପାରିବେ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା, କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ କାଇନ୍ ମାଷ୍ଟର ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେବେ। ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି ହେଟଲେସ୍ ଡାଏରୀ। ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ନାଁ ହେଉଛି SP creation. ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ଲସ୍ରେ ଏখানে କ୍ଲିକ୍ କରିବେ, ଏଠି 1:1 ରେସିଓ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍ ଯାଇକି ଏଠି ଆପଣମାନଙ୍କୁ ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ ଏଠି କହିଦେଉଛି କ'ଣ କରିବେ ନା, ଆପଣମାନଙ୍କୁ ଏଠି ଯାହାଙ୍କର ଫଟୋରେ ବି ଭିଡ଼ିଓ ନେବେ, ତ ଆପଣ ନିଜ ଫଟୋର ଭିଡ଼ିଓ ବନାଇଲେ ନିଜ ଫଟୋ ଚୁଜ୍ କରିବେ, ଯଦି ଆଉ କାହାଙ୍କ ଫଟୋରେ ଯଦି ଭିଡ଼ିଓ ବନାଇବେ ତାଙ୍କର ଫଟୋ ଚୁଜ୍ କରିନେବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ କିଛି ଫଟୋ ଚୁଜ୍ କରିନିଅନ୍ତୁ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଲି, ଦେଖନ୍ତୁ ଆଉ କିଛି ଫଟୋ ଚୁଜ୍ କରିନେଉଛି। ତ ମୁଁ ଏଠି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ କିଛି ଅଳ୍ପ ଫଟୋ ଚୁଜ୍ କରିକି ଦେଖାଇ ଦେଉଛି। ତ ଆପଣମାନେ ବି ସେମିତି ଅଲଗା ଆଉ କିଛି ଅଧିକ ଫଟୋ ଲଗେଇକି ବି କରିପାରିବେ। ଦେଖନ୍ତୁ ମୁଁ ଏଠି କିଛି ଫଟୋ ଚୁଜ୍ କଲି। ତ ଫଟୋ ଚୁଜ୍ କଲା ପରେ ଦେଖିବା ପାଇଁ ପଡ଼ିବ ଫଟୋର ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ ଫାର୍ଷ୍ଟ ଦୁଇଟା ଫଟୋ ଠିକ୍ ଅଛି, ଦେଖନ୍ତୁ ଥାର୍ଡ଼ ଫଟୋର ଟିକେ ଆଡ଼ଜଷ୍ଟମେଣ୍ଟ ହେବ। ତ ତାକୁ ଫଟୋ ଉପରେ କ୍ଲିକ୍ କରିବି, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ଏଠି ଦେଖନ୍ତୁ ହାଲକା ତଳକୁ ଟାଣିବି, ଦେଖନ୍ତୁ ଡବଲ୍ ଲାଇନ୍ କ୍ଲିକ୍ କରିକି ରାଇଟ୍ କର୍ଣ୍ଣର କରିବି। ତ ଆପଣମାନଙ୍କର ଯେମିତି ଆଡ଼ଜଷ୍ଟ ଦରକାର ସେମିତି ଆଡ଼ଜଷ୍ଟ କରିନେବେ। ତ ମୁଁ ତାପରେ ଫଟୋଟା ବି ଆଡ଼ଜଷ୍ଟ ଦରକାର, ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ଆଡ଼ଜଷ୍ଟ କରିବି। ତ ଆପଣମାନଙ୍କୁ ମଧ୍ୟ ଯେମିତି ଆଡ଼ଜଷ୍ଟ ହେବାର ଅଛି ତ ଆପଣମାନେ ସେମିତି ଆଡ଼ଜଷ୍ଟ କରିବେ। ତାପରେ ଡବଲ୍ ଲାଇନ୍ କ୍ଲିକ୍ କରିକି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ଲାଷ୍ଟ ଫଟୋରେ ମଧ୍ୟ ଟିକେ ଆଡ଼ଜଷ୍ଟ ହେବ। ତ ମୁଁ ଦେଖନ୍ତୁ ଏଠି ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ଏଠି ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ ଆଡ଼ଜଷ୍ଟ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଡବଲ୍ ଲାଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ହଁ, ଡବଲ୍ ଲାଇନ୍ରେ କ୍ଲିକ୍ କରିବେ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ ଆପଣଙ୍କର ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଟ୍ରାନଜିସନ୍ ଏଡ଼୍ କରିବା ପାଇଁ ପଡ଼ିବ। ଟ୍ରାନଜିସନ୍ ଏଡ଼୍ କରିବା ପାଇଁ ଦେଖନ୍ତୁ ଦୁଇଟା ଫଟୋ ମଝିରେ ପ୍ଲସ୍ ଆଇକନ୍ ଦେଖାଯାଉଛି। ତ ଆପଣମାନଙ୍କର ପ୍ଲସ୍ ଆଇକନ୍ ଦେଖାଯାଇପାରେ ଅବା ଆପଣମାନଙ୍କୁ ହ୍ୱାଇଟ୍ କଲର୍ ଥାଇପାରେ। ତ ଯେଟା ଥିବ ସେଇଟା ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇ ପ୍ଲସ୍ ଆଇକନ୍ କ୍ଲିକ୍ କରି ଦେଖିପାରୁଥିବେ ଏଠି କିଛି ଟ୍ରାନଜିସନ୍ ଶୋ କରୁଛି। ଦେଖିପାରୁଥିବେ ଏଠି ସ୍ନୋ କ୍ରିଷ୍ଟାଲ୍ସ ଦେଖିପାରୁଥିବେ। ଏଇ ଅପସନ୍ଟି ଯଦି ଆପଣମାନଙ୍କ ପାଖରେ ନାହିଁ ତ ଆପଣମାନେ ଗେଟ୍ ମୋରେ କ୍ଲିକ୍ କରିକି ଏଠି ଆପଣମାନେ ଡାଉନଲୋଡ଼ କରିନେଇ ପାରିବେ। ତ ଆପଣମାନଙ୍କ ଯେତେବେଳେ ଡାଉନଲୋଡ଼ କରିବେ ସେତେବେଳେ ଆପଣଙ୍କ ଡାଟାଟି ଅନ୍ ରହିବା ଦରକାର। ତ ଆପଣମାନେ ମୋ ପାଖରେ ଅଛି, ତ ମୁଁ ସେଥିରୁ ଗୋଟେ ଗୋଟେ ଟ୍ରାନଜିସନ୍ ଏଡ଼୍ କରିନେଉଛି। ତ ମୁଁ ଆପଣମାନେ ଯେଉଁଟା ଇଚ୍ଛା ୟୁଜ୍ କରିବେ। ତ ମୁଁ ଏଠି କିଛି ୟୁଜ୍ କରିନେଉଛି। ସବୁ ଗୁଡ଼ା ଫଟୋରେ ସେଇ ସ୍ନୋ କ୍ରିଷ୍ଟାଲରୁ ଗୋଟେ ଗୋଟେ ଆପଣମାନଙ୍କୁ ୟୁଜ୍ କରିନେଉଛି। ଦେଖନ୍ତୁ ମୁଁ ଗୋଟେ ଗୋଟେ ୟୁଜ୍ କରିନେଉଛି, ସବୁଥିରୁ ଗୋଟେ ଗୋଟେ ୟୁଜ୍ କରିନେଉଛି। ଦେଖନ୍ତୁ ସବୁ ଟ୍ରାନଜିସନ୍ରୁ ସେଇ ସ୍ନୋ କ୍ରିଷ୍ଟାଲରୁ ଗୋଟେ ଗୋଟେ ଟ୍ରାନଜିସନ୍ ମୁଁ ଏଡ଼୍ କରିନେଉଛି। ତ ଏଇଭଳି କିଛି ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ ଟ୍ରାନଜିସନ୍ ଏଡ଼୍ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫଟୋର ଲେନ୍ଥ କିଛି ଛୋଟ ବଡ଼ ଅଛି, ତ ତାକୁ ମଧ୍ୟ ମୁଁ ସମାନ ସାଇଜ୍ କରିଦେଉଛି। ଦେଖନ୍ତୁ ଏମିତି ଛୋଟ କରିକି ସମାନ ସାଇଜ୍ କରିଦେଉଛି। ତ ଆପଣମାନେ ମଧ୍ୟ ସେମିତି ସମାନ ସାଇଜ୍ କରିପାରିବେ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ହେଇଗଲା ଆପଣମାନଙ୍କର ସମାନ ସାଇଜ୍ ସବୁ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଆପଣଙ୍କୁ ସେଇଟା ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ କ'ଣ କରିବେ ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣମାନଙ୍କୁ ଟେମ୍ପଲେଟ୍ ଭିଡ଼ିଓଟି ମିଳିଯିବ। ତ ମୁଁ ଏଠି ଟେମ୍ପଲେଟ୍ ଭିଡ଼ିଓଟି ୟୁଜ୍ କରିନେଉଛି। ତ ଆପଣମାନଙ୍କୁ ସେଇଟା ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟା ଚୁଜ୍ କରିନେଉଛି। ତ ଟେମ୍ପଲେଟ୍ ଭିଡ଼ିଓଟି ଖୋଜିକି ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଏଠି ଖୋଜିକି ଚୁଜ୍ କରିନେଉଛି। ତ ମିଳିଗଲା, ମୁଁ ତାପରେ କ୍ଲିକ୍ କରିବି। ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି କିଛି ହେଇଗଲା। ତ ତାର ମଧ୍ୟ ବେକାର ଭାଗ ମୁଁ କେଞ୍ଚିର ଅପସନ୍ ଯାଇ trim to right to plate କରି କଟ୍ କରିନେବି। ଦେଖନ୍ତୁ କଟ୍ କଲା ପରେ ଦେଖନ୍ତୁ ତାର ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରିଦେବି। ଅଫ୍ କଲା ପରେ ଷ୍ଟାର୍ଟିଂ ପଏଣ୍ଟକୁ ଯାଇକି ଦେଖନ୍ତୁ ତାକୁ ମୁଁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ଏମିତି କିଛି ଶୋ କରିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ବ୍ଲେଣ୍ଡିଂର ଅପସନ୍ ଯାଇକି ଆପଣଙ୍କୁ ସ୍କ୍ରିନ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ ଏଇଭଳି କିଛି ଆପଣମାନଙ୍କର ଭିଡ଼ିଓଟି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଡାଇରେକ୍ଟ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟ ଆପଣଙ୍କର ଉପରେ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିକି ଆପଣମାନେ ଏକ୍ସପୋର୍ଟ କରିନେଇ ପାରିବେ। ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିବେ। ମୁଁ HD 720pରେ ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ ହେଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଆପଣଙ୍କୁ ଏକ୍ସପୋର୍ଟ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଛି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ ହେଇସାରିଲା ପରେ କ'ଣ କରିବେ ମୁଁ କହିଦେଉଛି।
ତ ମୋର ଭିଡ଼ିଓ ଏକ୍ସପୋର୍ଟ ହେଇଗଲା। ତ ମୁଁ ବ୍ୟାକ୍ ଯିବି, ପୁଣି ଥରେ ବ୍ୟାକ୍ ଯାଇକି ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି। ତ ପ୍ଲସ୍ରେ କ୍ଲିକ୍ କରିବି, 16:9 ରେସିଓ ଚୁଜ୍ କରିବି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାକଗ୍ରାଉଣ୍ଡକୁ ଯିବେ, ଏଠି ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ଯେତିକି ବଡ଼ ଭିଡ଼ିଓ ଆପଣ କରିବେ, ଲେନ୍ଥକୁ ସେତିକି ବଡ଼ ବଢ଼େଇ ଦେବେ। ଦେଖନ୍ତୁ, ଏତିକି ବଡ଼ ମୁଁ ଭିଡ଼ିଓ କରିବାକୁ ଚାହୁଁଛି, ତ ଏତିକି ବଡ଼ କରିଦେବି। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବି, ତ ଲେୟାରକୁ ଯିବି, ମିଡ଼ିଆକୁ ଯିବି, ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ସେଇଟା ଚୁଜ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାର ମୁଁ ଏତିକି ବଡ଼ ଭିଡ଼ିଓ ବନେଇବି, ତ ତାକୁ ମଧ୍ୟ ମୁଁ କ୍ୟାଞ୍ଚିର option trim to right plate କରି କଟ୍ କରିନେଉଛି। ଦେଖନ୍ତୁ, କଟ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଯିବ। ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ମୁଁ ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏବେ ଯେଉଁ ଫଟୋଟି ଆପଣ ଏକ୍ସପୋର୍ଟ କରିଥିଲେ, ସେଇ ଫଟୋଟି ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବ, ମିଡ଼ିଆକୁ ଯିବେ, ଏଠି ଏକ୍ସପୋର୍ଟରୁ ଆପଣମାନେ ଭିଡ଼ିଓଟି ଚୁଜ୍ କରିନେବେ। ଭିଡ଼ିଓଟି ଚୁଜ୍ କଲା ପରେ ଦେଖନ୍ତୁ, ଏମିତି ଆଣିକି ଦେଖନ୍ତୁ, ଏଇଠି ଆପଣଙ୍କୁ ଜୁମ୍ କରିବା ପାଇଁ ପଡ଼ିବ ହାଲୁକା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉପରେ ଥ୍ରୀ ଡଟ୍ ଶୋ କରୁଛି, ତ ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣଙ୍କୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିବା ପାଇଁ ପଡ଼ିବ। ତ ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏମିତି ଟାଣିକି ଯିବେ, ଦେଖନ୍ତୁ, କ୍ରପିଂର ଅପସନ୍ ଯାଇକି ୟାକୁ ଏନେବଲ୍, ମାସ୍କ ଏନେବଲ୍ କରିକି ଦେଖନ୍ତୁ, ୟାକୁ ପୁରା 50 କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ 50 କରିଦେବେ। ଦେଖନ୍ତୁ, 50 କଲା ପରେ ଏଇଭଳି ଆପଣଙ୍କର ଭିଡ଼ିଓଟି ହେଇଯାଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣମାନେ ମ୍ୟୁଜିକ୍ ଏଡ଼୍ କରିବା ପାଇଁ, ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ଯଦି ଆପଣମାନେ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଚାହୁଁଛି, ତ ଅଡ଼ିଓକୁ ଯାଇକି ଏଠି ଖ୍ରୀଷ୍ଟମାସ ଡେର ମ୍ୟୁଜିକ୍ ଏଡ଼୍ କରିପାରିବେ। ତ ମୋର ଭିଡ଼ିଓରେ ମ୍ୟୁଜିକ୍ ଏଡ଼୍ ଅଛି, ତ ମୁଁ ଆଉ ମ୍ୟୁଜିକ୍ ଏଡ଼୍ କରିନେବି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଏକ୍ସପୋର୍ଟର ଆଇକନ୍ ଅଛି, ତ ଆପଣମାନେ କ୍ଲିକ୍ କରିବେ। ଏଠି ଯେକୌଣସି ରେସିଓରେ ଆପଣମାନେ ଏକ୍ସପୋର୍ଟ କରି ନେଇପାରିବେ। ତ ମୁଁ ଏଠି HD 720 ଉପରେ ଏକ୍ସପୋର୍ଟ କରି ନେଉଛି। ତ ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ନେଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you to all.